ଆଉ କିଏ ଆଇଥିଲେ? କିଏ ଭାଷଣ ଯୋଉ ଶୁଣିବାକୁ ଆଇଛନ୍ତି, କିଏ ଆଇଥିଲେ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଆପଣ ଏଠି ତ ଯାଉଛନ୍ତି ଭାରି, କିଏ ଆଇଥିଲେ କିଏ?
ପାଣ୍ଡିଆନ। ପାଣ୍ଡିଆନ।
ଶୁଣିଲେ ତ, ପାଣ୍ଡିଆନଙ୍କୁ ଏ ମହିଳାମାନେ ଭଲ ଭାବରେ ଚିହ୍ନି ନାହାନ୍ତି। ପାଣ୍ଡିଆନ କିଏ ବୋଲି ପ୍ରଶ୍ନ ପଚାରିବାରୁ ଯେଉଁ ଉତ୍ତର ଦେଉଛନ୍ତି, ସେଥିରୁ ତାଙ୍କ ଲୋକପ୍ରିୟତା ସ୍ପଷ୍ଟ ଜଣାପଡୁଛି। କେବଳ ଜୋର ଜବରଦସ୍ତ ବିଜେଡି କର୍ମୀମାନଙ୍କ ଦ୍ୱାରା ଏହି ମହିଳାମାନଙ୍କୁ ସଭାକୁ ଅଣାଯାଉଛି ସିନା, ହେଲେ ଭାଷଣ ଆରମ୍ଭ ନ ହେଉଣୁ ସଭା ଛାଡୁଛନ୍ତି ମହିଳାମାନେ। ଛାଡ଼ିବେନି ବା କାହିଁକି? ତାମିଲ ବାବୁଙ୍କ ମିଛ ବାସ୍ଫୋଟ କଥାକୁ ଗ୍ରହଣ କରିପାରୁନାହାନ୍ତି ସାଲେପୁରବାସୀ। ଦେଖୁନାହାନ୍ତି ପାଣ୍ଡିଆନଙ୍କ ସଭାରେ କିପରି ଅଧାରୁ ଅଧିକ ଚେୟାର ଖାଲି ପଡ଼ିଛି। ସେଥିରେ ବି ଯେଉଁମାନେ ଅଛନ୍ତି, ସେମାନେ କେବଳ ବାଧ୍ୟରେ ଆସିଥିବା ଜଣାପଡୁଛି। କାରଣ କିଏ ସଭା ମଝିରୁ ଉଠି ଆସୁଥିବା ବେଳେ ଆଉ କିଏ ପାଣ୍ଡିଆନଙ୍କୁ ଚିହ୍ନି ନଥିବା କହୁଛନ୍ତି।
ମିଟିଂ ତ ଚାଲିଛି, ଆପଣ ପଳଉଛନ୍ତି।
ଚାଲୁଛନ୍ତି, ଆମର ସବୁ ଗଲେଣି ଆଉ ଖରା ବି ଆସିଲାଣି ଜୋରସୋର।
ଆପଣ ଏଠି ତ ଯାଉଛନ୍ତି ଭାରି, କିଏ ଆଇଥିଲେ କିଏ?
ପାଣ୍ଡିଆନ। ପାଣ୍ଡିଆନ।
ଆଉ କିଏ ଆଇଥିଲେ କିଏ? ଭାଷଣ ଯୋଉ ଶୁଣିବାକୁ ଆଇଛନ୍ତି, କିଏ ଆଇଥିଲେ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ବିକେ ପାଣ୍ଡିଆନ ସିଏ କ'ଣ ଅଛନ୍ତି?
ଆମ 5T ସଚିବ ଅଛନ୍ତି।
5T BK Pandian.
ଯେଉଁ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଜୋର ଜବରଦସ୍ତ ସଭାକୁ ଅଣାଯାଉଛି। ହେଲେ ତାମିଲ ବାବୁଙ୍କ ମିଥ୍ୟା ଭାଷଣକୁ ଶୁଣିବାକୁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଶାବାସୀ। ସେଇଥିପାଇଁ ତ ଅନେକ ସଭାରେ ବିଜେଡି କର୍ମୀଙ୍କ ଟଙ୍କା ବଣ୍ଟା ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ଯିଏ ଜନତାଙ୍କ ସହ ପରିଚିତ ନୁହନ୍ତି, ସେ ଜନତାଙ୍କଠାରୁ ଭୋଟ ଆଶା କରୁଛନ୍ତି କେମିତି? 24 ବର୍ଷ ଧରି ଯିଏ ଲୋକଙ୍କ ନିକଟତର ହୋଇପାରିଲେନି, ସେ ଲୋକଙ୍କ ସମସ୍ୟାକୁ ବୁଝିବେ ବା କେମିତି? ହେଲେ ଏବେ ତାମିଲ ବାବୁଙ୍କ ଚକ୍ରାନ୍ତକୁ ବେଶ୍ ବୁଝି ସାରିଛନ୍ତି ଓଡ଼ିଶାବାସୀ, ଯାହାର ଜବାବ ଜୁନ୍ 4ରେ ଦେବେ ବୋଲି ସ୍ଥିର କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।